ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷାରେ କ୍ଷେତରେ ବୁଡ଼ି ରହିଛି କଟା ଧାନ ଫସଲ। ପାଣିରେ ବୁଡ଼ି ରହିବା ଯୋଗୁଁ ଚାଷୀ ଏବେ ଚିନ୍ତାରେ ରହିଛି। ଏସବୁ ଧାନ ଫସଲ ଗଜା ହେବାକୁ ଯାଉଛି। ପୁରୀ ଜିଲ୍ଲା ପିପିଲି ବ୍ଲକର 25 ଗୋଟି ପଞ୍ଚାୟତର ଚାଷୀମାନେ ଧାର କରଜ କରି ଧାନ ବିହନ କିଣି ତଳି ପକାଇ ଟ୍ରାକ୍ଟର ଯୋଗେ କାଦୁଅ କରି ଧାନ ତଳି କ୍ଷେତରେ ରୁଆଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସାର ଔଷଧ ପ୍ରୟୋଗ କରି ପାଚିଲା ଧାନ କ୍ଷେତରୁ ଖଳାକୁ ଆଣିବା ପାଇଁ ମନରେ ଖୁସି ବାନ୍ଧିଥିବା ବେଳେ ଏହି ଖୁସିକୁ ଧୂଳିସାତ କରିଦେଇଛି ଲଘୁଚାପ ଜନିତ ବର୍ଷା। ଯାହାକି ଚାଷୀ ହଜାର ହଜାର ହେକ୍ଟର ଧାନ ନଷ୍ଟ ହେବାକୁ ବସିଥିବା ବେଳେ ଚାଷୀ ତାର ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଢିପ ଜମିମାନଙ୍କରେ ବିଭିନ୍ନ ପ୍ରକାର ପରିବା ଫସଲ ନଷ୍ଟ ହେବାକୁ ବସିଲାଣି। ତେବେ ଲଘୁଚାପ ଜନିତ ବର୍ଷା ଛାଡ଼ିବା ପରେ ଚାଷୀ କେମିତି ପରିବାର ପ୍ରତିପୋଷଣ କରିବ ଏବଂ ବର୍ଷକ ପର୍ଯ୍ୟନ୍ତ କିଭଳି ହାଣ୍ଡିରେ ଦିମୁଠା ଚାଉଳ ପକାଇ ଖାଦ୍ୟ ଖାଇବ, ତାହାକୁ ନେଇ ଚାଷୀମାନେ ଚିନ୍ତିତ ଅଛନ୍ତି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ନଜର ଦେଇ ଚାଷୀମାନଙ୍କୁ କ୍ଷୟକ୍ଷତି ପ୍ରଦାନ କରିବାକୁ ଚାଷୀ ମହଲରେ ଦାବି ହୋଇଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.